ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ଜମିବ ପ୍ରଚାର। ଧାମନଗରରେ ଲଢୁଛନ୍ତି ୫ ପ୍ରାର୍ଥୀ। ମଇଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ଅଧିକ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମଇଦାନରେ ରହିବେ ନା ନାହିଁ ସେ ନେଇ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ନୌକା ଚିହ୍ନ। ଆଉ ସେ ୭ ଜଣ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ବାପା, ମା, ଗୁରୁଜନ, ଚାଚା ଚାଚୀ, ଗରିବ ଖଟିକିଆ, କୃଷକ, ଭାଇ ଭଉଣୀ ଏବଂ ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ଆଉ ଆଜିଠାରୁ ପ୍ରଚାର ପାଇଁ ମଇଦାନକୁ ସେ ଓହ୍ଲାଇବେ। ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳୀଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ବମକୁରା ଏବଂ ଅସୁରାଳୀ ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାର୍ଯ୍ୟ ପୂରଣ ପାଇଁ ଭୋଟ ମାଗିଛନ୍ତି। ଧାମନଗରରେ ୩ ନଭେମ୍ବରରେ ସକାଳ ୭ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟିଂ। ୨୫୨ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହିତ ପୋଷ୍ଟାଲ ବାଲାଟ ବ୍ୟବସ୍ଥା କରାଯାଇଛି ଏବଂ ୨୦ଟି ପୋଲିଂ ପାର୍ଟି ରହିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ବାତ୍ୟାକୁ ନେଇ ବିଭିନ୍ନ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଆକଳନ ପରେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ୨୦ ତାରିଖ ବେଳକୁ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ ୪୮ ଘଣ୍ଟାରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଲଘୁଚାପ ଯାଏ ପୂର୍ବାନୁମାନ କରିଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ଏବଂ ଅନ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବାକୁ ଯାଉଛି। ବର୍ତ୍ତମାନ ଦକ୍ଷିଣ ଚାଇନା ସାଗରରେ ଆଉ ଏକ ସିଷ୍ଟମ ରହିଛି, ଯାହାଫଳରେ ଆଣ୍ଡାମାନ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଘନୀଭୂତ ହୋଇପାରୁନାହିଁ। ୨୧ ତାରିଖରେ ଏହା ଘନୀଭୂତ ହେବା ଆରମ୍ଭ ହେବ। ଫଳରେ ରାଜ୍ୟରେ ୨୩ରୁ ୨୬ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟା କିମ୍ବା ଅତି ଭୀଷଣ ବାତ୍ୟା ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି। ଘୂର୍ଣ୍ଣିବଳୟ ପରେ ଲଘୁଚାପ, ତାପରେ ବାତ୍ୟା ପାଇଁ ପରିବେଶ ଅନୁକୂଳ ଥିବା ବିଭିନ୍ନ ପାଣିପାଗ ସଂସ୍ଥା ଏବଂ ବିଶେଷଜ୍ଞଙ୍କ ମତ। ତେବେ ୨୦ ତାରିଖ ପରଠାରୁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି, ସେ ଆଣ୍ଡାମାନ ସାଗରର ତତ୍ସଂଲଗ୍ନ ଯୋଉ ପୂର୍ବ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ସେଇ ଅଞ୍ଚଳରେ ସେ ବର୍ତ୍ତମାନ ଘନୀଭୂତ ଧୀରେ ଧୀରେ ଆରମ୍ଭ କରିଛି। ଆଉ ତାର ବର୍ତ୍ତମାନ ଯୋଉ ସ୍ପିଡ ରହୁଛି, ସେ 15ରୁ 17 କିଲୋମିଟର ବେଗରେ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ୱିଣ୍ଡ ସ୍ପିଡ ସେଠି 30ରୁ 35 କିଲୋମିଟର ପର ଆୱାର ଅଛି। ଆଉ ସେ ନିୟର ଆବାଉଟ 1200 କିଲୋମିଟର ଆମର ପୂର୍ବ ଦକ୍ଷିଣ ପୂର୍ବ ପୁରୀରୁ ରହୁଛି। ବର୍ତ୍ତମାନ ଯାହା ମୋଟାମୋଟି ଲାଗୁଛି ଯେ ସିଏ ଘନୀଭୂତ ପ୍ରକ୍ରିୟା ରହିବ, କିନ୍ତୁ ଟିକେ ମନ୍ଥର ରହିବ। ତେଣୁ ଆଶା କରିବା ଯେ 19 କି 20 ସୁଦ୍ଧା ସେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ। ଆଉ ତାପରେ ସିଏ ଟିକେ ଅଧିକା ରେଟ୍ରେ ତୀବ୍ର ଯୋଉଟା ଘନୀଭୂତ କି ଇଣ୍ଟେନ୍ସିଫିକେସନ ପ୍ରୋସେସ, ସେଇ ଜିନିଷ ଷ୍ଟାର୍ଟ କରିବ। ଯୋଉ ପିରିୟଡଟା ଲାଗୁଛି 21ରୁ 23, ସେଇ ପିରିୟଡରେ ସିଏ ତାର ରିଅଲ ନେଚର ରିଭିଲ କରିବ ଯେ କେତେ ଘନୀଭୂତ ସେ ହବ। ବର୍ତ୍ତମାନ ଆମେ ଗୋଟେ ଓଭରଅଲ ଏଷ୍ଟିମେଟ ନେଲେ ଯେ ଲାଗୁଛି 23 କି 24 ତାରିଖ ସୁଦ୍ଧା ସେ ଗୋଟେ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ଅଛି। ଆଉ 22 ତାରିଖ ମଧ୍ୟ ସେ ଗଭୀର ଅବପାତ ରୂପର ସମ୍ଭାବନା ଅଛି, ନେବାର ସମ୍ଭାବନା ଅଛି। ଆଉ ଅପର ଲିମିଟରେ ଆପଣ ନେଇଗଲେ ଗୋଟେ ଭୀଷଣ ବାତ୍ୟା ଯୋଉଟା ଆମର 120 ମ୍ୟାକ୍ସିମମ୍, ସେଇ ପର୍ଯ୍ୟନ୍ତ ବର୍ତ୍ତମାନ ଲାଗୁଛି। ଧୀରେ ଧୀରେ ଦେଖିବା, ମତେ ଲାଗୁଛି ଘନୀଭୂତ ଯୋଉ ଲଘୁଚାପ କ୍ଷେତ୍ର ପରେ ଆହୁରି ଯେ ସ୍ଥିତି ଆହୁରି ପିକ୍ଚର କ୍ଲିୟର ହବ। କିନ୍ତୁ ଗୋଟେ ଜିନିଷ ଆଧରେ ଜଣା ପଡୁଛି ଯେ ସିଏ ଗୋଟେ ଟର୍ନ ନଉଛି। ଗଭୀର ଅବପାତ 22 ତାରିଖ ପରେ ସେ ଯାଉଥିବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନରେ, ସେ ଟର୍ନ ନଉଛି ଉତ୍ତର ପଶ୍ଚିମ ଡାଇରେକ୍ସନରେ। ସେ ଯେତେବେଳେ ଟର୍ନ ନଉଛି, ସେତିକି ବେଳେ ଆମର ଆନ୍ଧ୍ର ଓଡ଼ିଶା ଟାର୍ଗେଟ ରିଜନରେ ଆସୁଛନ୍ତି। କିନ୍ତୁ ସେ ଟର୍ନଟା ବହୁତ କ୍ରୁସିଆଲ ରହିବ, କାରଣ ସେ ଯଦି ଓପନ ଓସନରେ ଟର୍ନଟା ନିଏ, ତାହେଲେ ଆମର ଟିକେ ପାଖାପାଖି ଅଞ୍ଚଳ କି ଟଚ୍ ଆଣ୍ଡ ଗୋ ସିଚୁଏସନ ହେଇପାରେ। କିନ୍ତୁ ଯଦି ସେ ଟିକେ କୋଷ୍ଟ ପାଖକୁ ଆସିକି ଟର୍ନ ନବ, ସିଏ ଆଉ ପୁରା ବୁଲି ନପାରେ। ସେଇ ଜାଗାରେ ଆମର ଓଡ଼ିଶା ଆନ୍ଧ୍ର ରିସ୍କରେ ଆସୁଛନ୍ତି, ଆଉ ୱେଷ୍ଟବେଙ୍ଗଲ ବି ରିସ୍କରେ ରହୁଛି। ବର୍ଷା ଯାହା କହିଲେ ଆପଣ ଯେ 22 ତାରିଖରୁ ଆଂଶିକ ପ୍ରଭାବ ଷ୍ଟାର୍ଟ କରିବ, ମତେ ଲାଗୁଛି 23ରୁ ଯୋଉ 25 ପିରିୟଡ, ରହିବ, ସେତିକି ବେଳେ ଲାଗୁଛି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ଆମ ପାଖରେ ଆଉ 5 ଦିନ ରହିଲା, ମତେ ଲାଗୁଛି ଆମେ ଧୀରେ ଧୀରେ ପ୍ରିପାରେସନ ଆଡ଼କୁ ପ୍ରୋଗ୍ରେସ କରିବା।
ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ଏଜିଏମ୍ ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ। ବୈଠକରେ ବୋର୍ଡର ସଭାପତି ଭାବରେ ପୂର୍ବତନ କ୍ରିକେଟର ରୋଜର ବିନିଙ୍କ ନାଁରେ ମୋହର ବାଜିବ। ନୂଆ ସଭାପତି ଭାବରେ ସେ ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ। ବିନିଙ୍କ ସହ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିବା ସମ୍ପାଦକ ଜୟ ଶାହା, ଆଶିଷ ସେଲାର କୋଷାଧ୍ୟକ୍ଷ, ରାଜୀବ ଶୁକ୍ଲା ଉପସଭାପତି ଏବଂ ଦେବଜିତ ସାଇକିଆ ଯୁଗ୍ମ ସମ୍ପାଦକଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା ହେବ। ଏହା ସହିତ କୋଷାଧ୍ୟକ୍ଷ ପଦ ଛାଡ଼ିଥିବା ଅରୁଣ ଧୁମାଲଙ୍କ ନାମ ମଧ୍ୟ ଆଇପିଏଲ୍ ଅଧ୍ୟକ୍ଷ ଭାବରେ ଘୋଷଣା ହେବ। ଏ ବୈଠକରେ ଆଇସିସି ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ଆଲୋଚନା ହେବାର ଅଛି। ବିସିସିଆଇ ନିଜେ ପ୍ରାର୍ଥୀ ଦେବ କି ଗ୍ରେଗ ବାର୍କୱେଙ୍କୁ ଦ୍ୱିତୀୟ ଥର ଲାଗି ସମର୍ଥନ କରିବ, ସେ ବିଷୟରେ ସଦସ୍ୟମାନେ ବିଚାର କରିବେ। ତେବେ ଆଇସିସି ଅଧ୍ୟକ୍ଷ ପଦ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 20 ରହିଥିବା ବେଳେ ବୋର୍ଡ ବୈଠକ ନଭେମ୍ବର 11ରୁ 13 ପର୍ଯ୍ୟନ୍ତ ମେଲବର୍ଣ୍ଣରେ ଅନୁଷ୍ଠିତ ହେବ। ବିସିସିଆଇ ଗାଙ୍ଗୁଲିଙ୍କ ନାମ ଆଇସିସିର ମୁଖ୍ୟ ପଦ ପାଇଁ ବିଚାର କରୁଛି କି ନାହିଁ, ତାହା ଦେଖିବାକୁ ରହିଛି। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଏବଂ ପୂର୍ବତନ ବିସିସିଆଇ ସଭାପତି ଏନ୍ ଶ୍ରୀନିବାସନଙ୍କ ନାମ ମଧ୍ୟ ଆଇସିସି ଅଧ୍ୟକ୍ଷ ଲାଗି ଆଲୋଚନା ହେଉଛି। ସୌରଭ ଗାଙ୍ଗୁଲି ଜଣେ ଭଲ କ୍ରିକେଟର ସହିତ ପ୍ରଶାସକ ମଧ୍ୟ। ଏଣୁ ଦାଦାଙ୍କୁ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଅନୁମତି ମିଳିବା ଜରୁରୀ। ଏଭଳି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ସୌରଭଙ୍କୁ ବିସିସିଆଇର ସଭାପତି ପଦରୁ ବଞ୍ଚିତ କରାଯିବା ନିଷ୍ପତ୍ତି ମୋତେ ଚକିତ କରିଥିଲା। ଏହା ଆଦୌ ବି ଠିକ୍ ନୁହେଁ। ସୌରଭଙ୍କ ପାଖରେ କେତେ ଦକ୍ଷତା ରହିଛି, ସେ ନିଜେ ପ୍ରମାଣିତ କରିସାରିଛନ୍ତି। ଯେଭଳି ସୌରଭ ଆଇସିସି ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିବା ଦରକାର ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, କ୍ରୀଡ଼ାରେ ରାଜନୀତି ହେବା ଉଚିତ ନୁହେଁ। ସେପଟେ ମମତାଙ୍କୁ ସମାଲୋଚନା କରିଛି ବିଜେପି। ସୌରଭଙ୍କୁ ବିସିସିଆଇ ସଭାପତି କରିଥିଲା କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ। କେନ୍ଦ୍ର ସରକାର ଦାଦାଙ୍କୁ ଅନେକ ସମ୍ମାନ ଦେଇଛନ୍ତି। ସୌରଭ ବିସିସିଆଇ ସଭାପତି ରେସ୍ରୁ ବାଦ୍ ପଡ଼ିବାରେ କୌଣସି ରାଜନୀତି ନଥିବା କହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସୌରଭ ଗାଙ୍ଗୁଲି ବିସିସିଆଇର ସଭାପତି ପଦରୁ ବାଦ୍ ପଡ଼ିବା ପରେ ପୂର୍ବତନ କ୍ରିକେଟର ରୋଜର ବିନି ବିସିସିଆଇ ବସ୍ ହେବା ନିଶ୍ଚିତ ହୋଇଛି।
দুজন মাত্র এন্টাইটেলড আইসিসিতে যাওয়ার জন্য, তার জন্য সৌরভ এন্টাইটেলড। আমি রিকোয়েস্ট করবো প্রাইম মিনিস্টারকে, my humble regards to the Prime Minister, please take care that Sourav must be allowed to contest the ICC election. He has been deprived.
Mamata ji पश्चिम बंगाल का ब्रांड एम्बेसडर शाहरुख खान जी को किया, इसमें मेरा कोई दिक्कत नहीं है, लेकिन आज सौरभ गांगुली को लेकर इतना जोर जोर भाषण दे रहा है, वो पहले तो ब्रांड एम्बेसडर सौरभ जी को करना चाहिए था। अभी जो कर रहा है ड्रामा कर रहा है।
ଢେଙ୍କାନାଳ କାମାକ୍ଷାନଗରରେ ଗୁଣ୍ଡାରାଜ। ବିଳମ୍ବିତ ରାତିରେ କାମାକ୍ଷାନଗର ମଢ଼ିସାହିର ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ବୋମା ମାଡ଼ ହୋଇଛି। ବୋମା ମାଡ଼ର କାରଣ ଜଣାପଡ଼ିନାହିଁ। ଗାଡ଼ି ଉପରକୁ ତିନୋଟି ବୋମା ମାଡ଼ ହୋଇଯାଇଛି ଏବଂ ଏବେ ବି ଦୁଇଟି ବୋମା ସେଠାରେ ପଡ଼ି ରହିଛି। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବୋମା ମାଡ଼ କରିଥିବା ସିସିଟିଭି କ୍ୟାମେରାରେ କଏଦ ହେଉଛି। ବୋମା ମାଡ଼ କରିବା ପୂର୍ବରୁ ଦୁର୍ବୃତ୍ତମାନେ ସେ ଅଞ୍ଚଳରେ ପ୍ରଥମେ ବୁଲାବୁଲି କରିଥିଲେ। ରାତିରେ ବୋମା ମାଡ଼ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ। ପାଟ୍ରୋଲିଂରେ ଥିବା ପୋଲିସ ମଧ୍ୟ କାହ୍ନୁଚରଣ ସାହୁଙ୍କ ଘର ପାଖକୁ ଆସିଥିଲେ। ତେବେ କାହ୍ନୁଙ୍କର କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁ ନଥିବା ସେ ପ୍ରକାଶ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପୂର୍ବତନ ଯୁବ ବିଜେଡି ଉପସଭାପତିଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଛି ଏବଂ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ଉପସଭାପତି ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଛି। କାହ୍ନୁ ସାହୁଙ୍କ ମଢ଼ିସାହି ସ୍ଥିତ ବାସଭବନଠାରେ ଥିବା ଗାଡ଼ି ଉପରକୁ ବୋମା ମାଡ଼ କରାଯାଇଛି। କିଏ ବୋମା ମାଡ଼ କରିଛି, କାହିଁକି କରିଛି, ଆ ପଛରେ କ'ଣ କାରଣ ରହିଛି, ପାରିବାରିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା ରହିଛି, ସେ ନେଇ ଜଣାପଡ଼ିନାହିଁ। ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ତେବେ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ଗାଡ଼ି ଉପରକୁ ତିନୋଟି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ବୋମା ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ବାହାରକୁ ଚାଲି ଆସିଥିଲେ। ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ବିଜେଡି ନେତାଙ୍କ କାର ଉପରକୁ ବୋମା ମାଡ଼ କରାଯାଇଛି, କାରଣ କିଛି ସ୍ପଷ୍ଟ ହେଲାଣି କି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତେବେ ଯୋଉ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହେଇଛି ଏବଂ ତାର ସମସ୍ତ ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ବୋମା ମାଡ଼ ଯୋଉ ହୋଇଛି, କାହ୍ନୁଚରଣ ସାହୁ ଯିଏକି ଜଣେ ଯୁବ ବିଜେଡିର ଉପସଭାପତି ଥିଲେ ଜିଲ୍ଲାର ପୂର୍ବତନ, କିନ୍ତୁ ପୋଲିସ ଯେତେବେଳେ ପ୍ରଥମେ ଖବର ପାଇଥିଲା, ଘର ଲୋକ ମଧ୍ୟ ବୋମା ଶବ୍ଦ ଶୁଣି ବାହାରକୁ ଆସିଥିଲେ ଏବଂ ପୋଲିସ ଘରେ ଆଗରେ ପହଞ୍ଚି ମଧ୍ୟ ଘର ଲୋକଙ୍କୁ ମଧ୍ୟ ଡାକିଥିଲା। ଏବଂ ପରେ ଯଦି ଆମେ ଦେଖିବା ତେବେ ଯେହେତୁ ଦୁଇ ଜଣ ଯୋଉ ଯୁବକ ବୋମା ମାଡ଼ କରିଥିବା ସ୍ପଷ୍ଟ ଜଣା ପଡୁଛି ଏବଂ ସେମାନେ ବାଇକରେ ଆସିଥିଲେ ମଢିସାହିକୁ। ଆସିବା ପରେ ପ୍ରଥମେ ସେ ଅଞ୍ଚଳରେ ବୁଲାବୁଲି କରିଥିଲେ ଏବଂ ପରେ ବୋମା ଫିଙ୍ଗିଥିଲେ। ତିନୋଟି ବୋମା ପକେଇଥିବା ଯାହା ପୋଲିସ ସୂଚନା ରହିଛି, ସେଥିରୁ ଅଫୁଟା ବୋମା ମଧ୍ୟ ପୋଲିସ ଜବତ କରିଛି। ଏବଂ ଯୋଉ ସିସିଟିଭିରେ କଏଦ ହେଉଛି ଦୃଶ୍ୟ ଦୁଇ ଜଣ ଯୁବକ ଆସୁଥିବାର ଏକ କଳା ପଲସରରେ, କିନ୍ତୁ ସେମାନେ ଯେହେତୁ ମୁହଁ ହେଲମେଟ ପିନ୍ଧିଥିଲେ ତ ସ୍ପଷ୍ଟ ଭାବରେ ତାଙ୍କ ମୁହଁ ଜଣା ପଡୁନାହିଁ। କିନ୍ତୁ ସିସିଟିଭିରେ ସେମାନଙ୍କର ବାଇକ୍ କଏଦ ହେଉଛି ଏବଂ ସେ ଦୁଇ ଜଣ ଯୁବକଙ୍କୁ ମଧ୍ୟ କଏଦ ହୋଇଛନ୍ତି। ତ ତାକୁ ଆଧାର କରି ବର୍ତ୍ତମାନ ପୋଲିସ ଯଦି ଦେଖିବା ତେବେ ତନାଘନା ଆରମ୍ଭ କରିଛି। ଏବଂ ଏପଟେ ସବୁଠାରୁ ବଡ ବୟାନ ମଧ୍ୟ ଦେଉଛନ୍ତି ଯିଏ ରହିଛନ୍ତି କାହ୍ନୁଚରଣ ସାହୁ, ଯେ ତାଙ୍କର ସେଭଳି କୌଣସି ଶତ୍ରୁତା ନାହିଁ ଏବଂ ସେ କାହାକୁ ମଧ୍ୟ ସନ୍ଦେହ ସେଭଳି କରୁନାହାନ୍ତି। ତ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯେତେବେଳେ ସେ ନିଜେ କହୁଛନ୍ତି ଯେ ତାଙ୍କର କାହା ସାଙ୍ଗରେ ଶତ୍ରୁତା ନଥିଲା।
ତେବେ ଯଦି ତାଙ୍କର ଆଶିଷ କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁ ନାହାନ୍ତି, କିଏ ତାଙ୍କ ଗାଡି ଉପରକୁ ବୋମା ମାଡ଼ କଲା? କିଏ ସେହି ଯୁବକ ଯାହାର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି? ପୋଲିସ ବର୍ତ୍ତମାନ ସମୟରେ ସେଇ ଦୁଇ ଯୁବକ କିଏ ସେ ଦିଗରେ ତନାଘନା ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମଢିସାହିର ଯୋଉ ରହିଛନ୍ତି ଅଞ୍ଚଳବାସୀ ରହିଛନ୍ତି ବା କାହ୍ନୁଚରଣ ସାହୁ ଏବଂ ତାଙ୍କ ପରିବାର ଲୋକ, ସେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ଏବଂ ପୋଲିସ କାନର ଭିତରକୁ କିଏ ଆସିବ ହୁଏତ ନିଶ୍ଚିତ ଭାବରେ କେହି ସସ୍ପେକ୍ଟ ବାହାରିବେ ବୋଲି ଆଶା କରାଯାଉଛି ଯେ ଯେଉଁମାନେ ଏଭଳି ଧରଣର କାଣ୍ଡ କରିଛନ୍ତି। କାରଣ ଦେଖନ୍ତୁ, ସ୍ପଷ୍ଟ ଏଥିରୁ ଜଣା ପଡୁଛି ଗୋଟେ ଜିନିଷ, ଯଦି କୌଣସି ଶତ୍ରୁତା କାହା ସାଙ୍ଗରେ ହୁଏତ ସାମାନ୍ୟ ଥାଇପାରେ ବା କେହି ରାଜନୈତିକ ବା ବ୍ୟବସାୟିକ ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ଘଟଣା ଘଟାଇ ଥାଇପାରେ। ତ ସେସବୁ ଜିନିଷକୁ ଆଧାର କରି ବର୍ତ୍ତମାନ ପୋଲିସ ଆରମ୍ଭ କରିଛି ତନାଘନା ଏବଂ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଖୁବ ଶୀଘ୍ର ଯେହେତୁ ସେମାନଙ୍କର ସମ୍ପୂର୍ଣ୍ଣ ବାଇକ୍ ଏବଂ ଦୁଇ ଜଣ ଯୁବକ ସିସିଟିଭିରେ କଏଦ ହୋଇଛନ୍ତି ତାଙ୍କର, ନିଶ୍ଚିତ ଭାବରେ ପୋଲିସ ସେଇ ଜିନିଷକୁ ଆଧାର କରି ତାଙ୍କ ପାଖରେ ପହଞ୍ଚି ପାରିବ, ହୁଏତ ସୁବିଧା ମଧ୍ୟ ପୋଲିସକୁ ଏକ ପ୍ରକାର ହୋଇପାରେ। କିନ୍ତୁ ଯେତେବେଳେ ବୋମା ମାଡ଼ ହୋଇଥିଲା ବିଳମ୍ବିତ ରାତିରେ, ବୋମା ମାଡ଼ ହେବା ଫଳରେ ଯୋଉ ରହିଛି କାରଟି ରହିଥିଲା ତାଙ୍କର ଏକ ବ୍ରିଜା କାର ରହିଥିଲା, ସେ କାରର ପଛପଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଚ ଭାଙ୍ଗିଛି ଏବଂ ଅନ୍ୟ କିଛି ଅଂଶ ମଧ୍ୟ ଯଦି ଦେଖିବା ତେବେ ଭାଙ୍ଗିଛି କାରର। ତ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପୁରା ଘଟଣାକୁ
ଯେତେବେଳେ ଆଶିଷ ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି, ତ ପ୍ରଥମେ ଦୁଇ ଜଣ ଯୁବକ ଯେତେବେଳେ ଗୋଟେ ବାଇକରେ ଆସିଲେ, ଗୋଟେ ରାଉଣ୍ଡ ବୁଲି ସାରିବା ପରେ ଗାଡି ଉପରକୁ ବୋମା ମାଡ଼ କରୁଛନ୍ତି, ତ ଇଏ ଦେଖିବା କି ସେମାନେ ପ୍ରି ପ୍ଲାନ୍ ହେଇ ଆସିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ତାଙ୍କ ଘରକୁ, ତାଙ୍କ ଗାଡିକୁ। ତ ଏହାରି ଭିତରେ ପୋଲିସର ତଦନ୍ତ ଦିଗ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସିସିଟିଭିରେ କଏଦ ହୋଇଛି ଏବଂ ସେମାନେ ଏକ କଳା ପଲସରରେ ଆସୁଛନ୍ତି ଏବଂ ବିଳମ୍ବିତ ରାତିରେ ବୋମା ମାଡ଼ କରୁଛନ୍ତି, ନିଶ୍ଚିତ ଭାବରେ ଇୟା ଏକ ପ୍ରି ପ୍ଲାନ ବୋଲି ଆମେ କହିପାରିବା। କିନ୍ତୁ ଯେହେତୁ କାହ୍ନୁ ଚରଣ ସାହୁ ଯିଏ ରହିଛନ୍ତି ତାଙ୍କ କାର ଉପରକୁ ହୋଇଛି, ଯେହେତୁ ସେ କାହାକୁ ସନ୍ଦେହ କରୁନାହାନ୍ତି, ତ ବର୍ତ୍ତମାନ ଟିକେ ଅଡୁଆ ରହିଛି ପୋଲିସ ପାଇଁ ଯେ ସେ ପ୍ରକୃତରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବା। କିନ୍ତୁ ଯେହେତୁ ସିସିଟିଭିରେ କଏଦ ହୋଇଛି, ଆଶା କରାଯାଉଛି ଯେ ଘଟଣାର ନିଶ୍ଚିତ ଭାବରେ ଖୁଲାସା କରିବ ପୋଲିସ ଏବଂ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ସ୍ୱାଗତିକା।
ତ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି, କିଏ କରିଛି, କାହିଁକି କରିଛି, କୋଉ ଉଦ୍ଦେଶ୍ୟରେ କରିଛି, ଯେହେତୁ ପୋଲିସ ତଦନ୍ତ ଜାରି ରଖିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରକାରୀ ହବିଷ୍ୟାଳି ଶିବିରରୁ ଛାଡ଼ିଲେଣି 10 ଜଣ ହବିଷ୍ୟାଳି। 10ରୁ 17 ତାରିଖ ଭିତରେ କେବଳ ବୃନ୍ଦାବତୀ ନିବାସରୁ ଛାଡ଼ିଛନ୍ତି 10 ହବିଷ୍ୟାଳି। ତେବେ ଅବ୍ୟବସ୍ଥା ଯୋଗୁଁ କିଛି ଶିବିର ଛାଡ଼ିବାକୁ ବାଧ୍ୟ ହୋଇଥିବା ବେଳେ ଆଉ କିଛି ସ୍ୱାସ୍ଥ୍ୟଗତ ଏବଂ ଆଉ କିଛି ପାରିବାରିକ ସମସ୍ୟା ଯୋଗୁଁ ଶିବିର ଛାଡ଼ିଥିବା ଜଣାପଡ଼ିଛି। ଗତ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଅନେକ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲେ ମଧ୍ୟ ଅବ୍ୟବସ୍ଥା ସୀମା ଟପିଛି। ବୟସର ଅପରାହ୍ନରେ ଥିବା ଏହି ହବିଷ୍ୟାଳିଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 7 ମହଲା ବିଶିଷ୍ଟ ସ୍ଥାୟୀ କୋଠା ବୃନ୍ଦାବତୀ ନିବାସ ନିର୍ମାଣ କରାଯାଇଥିଲା। ମାତ୍ର ଏମାନେ ଅତ୍ୟାଧୁନିକ ବ୍ୟବସ୍ଥା ସହ ପରିଚିତ ନୁହନ୍ତି। ଫଳରେ ଲିଫ୍ଟରେ ନ ଯାଇ 7 ମହଲା ପର୍ଯ୍ୟନ୍ତ ଦିନରେ ଏକାଧିକ ବାର ସିଡ଼ିରେ ଯିବା ଆସିବା କରୁଛନ୍ତି। ଯଦି ବି ଯିବାକୁ ଚେଷ୍ଟା କରୁଛନ୍ତି, ବେଳେବେଳେ କରେଣ୍ଟ ଫେଲ୍ ହେବାରୁ ଲିଫ୍ଟ ଅଟକି ଯାଉଛି। ଫଳରେ ଦୁଇ ଦୁଇ ଥର ହବିଷ୍ୟାଳିମାନେ ଲିଫ୍ଟରେ ଫସିବା ଯୋଗୁଁ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ସହାୟକ ରହିଥିଲେ ସୁଦ୍ଧା ସହଯୋଗ କରୁନଥିବା ବାରମ୍ବାର ଅଭିଯୋଗ ଆସୁଛି।
ସେପଟେ ଅତ୍ୟାଧୁନିକ ଟଏଲେଟ୍ ବ୍ୟବସ୍ଥା ବି ସେମାନଙ୍କ ଅଡୁଆରେ ପକାଇ ଦେଇଛି। ଅନେକ ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି, ଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିବାକୁ ମିଳିଛି। ଏଭଳିକି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବା ନଜରକୁ ଆସିଛି। ଏଣୁ ଆଗକୁ ବି ହବିଷ୍ୟାଳି ସରକାରୀ ଶିବିର ଛାଡ଼ିବାର ଆଶଙ୍କା ରହିଛି। କୋମାରେ ବୌଦ୍ଧର ଆଦର୍ଶ କୃଷକ ବଜାର ଉଦ୍ଘାଟନକୁ ମାସେରୁ ଅଧିକ ସମୟ ହେଲାଣି, କିନ୍ତୁ ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି। ସବୁ ଅତ୍ୟାଧୁନିକ ସୁବିଧା ସତ୍ତ୍ୱେ ଚାଷୀ ଆସୁନାହାନ୍ତି। ପୂର୍ବ ଭଳି ରାସ୍ତା କଡ଼ରେ ବସି ବ୍ୟବସାୟ କରୁଛନ୍ତି, ଯେଉଁଥିପାଇଁ ରାସ୍ତାରେ ଟ୍ରାଫିକ୍ ଜାମ୍ ହେଉଛି, ଯାହା ଏବେ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇଛି।
ଚକାଚକ କୋଠା ସହିତ ରହିଛି ପାର୍କିଂର ବ୍ୟବସ୍ଥା। ବ୍ୟବସାୟ ପାଇଁ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ବଜାର ତ ନୁହେଁ, ପୁରା ମଲ୍ ଭଳି ଲାଗୁଛି। ଏତେ ସବୁ ସୁବିଧା ଥାଇ ମଧ୍ୟ ଖାଁ ଖାଁ ଏହି ବଜାର। ନା ବ୍ୟବସାୟୀ ଆସୁଛନ୍ତି ନା ଗ୍ରାହକ। ବୌଦ୍ଧ ସହର କେନ୍ଦ୍ରସ୍ଥଳରେ ନିର୍ମିତ ହୋଇଛି ଆଦର୍ଶ କୃଷି ବଜାର। ଏଥିପାଇଁ ଖର୍ଚ୍ଚ ହୋଇଛି 3 କୋଟି 72 ଲକ୍ଷ ଟଙ୍କା। ଚାଷୀଙ୍କ ସୁବିଧା ପାଇଁ ନିର୍ମାଣ ହୋଇଛି ଏହି ବଜାର। ମାତ୍ର ସେମାନେ ଏହି ଅତ୍ୟାଧୁନିକ ବଜାରକୁ ଆସିବା ପରିବର୍ତ୍ତେ ରାସ୍ତାକଡ଼ ଗଛ ମୂଳରେ ବସି ପନିପରିବା ବିକ୍ରି କରୁଛନ୍ତି, ଯାହାଫଳରେ ମୁଖ୍ୟ ଛକ ଓ ରାଜରାସ୍ତାରେ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା।
5ଟା ଗଲେ ଆମେ ଯିମୁ, 5ଟା ନାଇଁ ଗଲେ ଆମେ ଯାଇପାରମୁ? ଆମେ ପଚିନୁ 10ଟା ହେନକି ହେନେ ଏବେ 50ଟା କେନ୍ତିକି ଯିମୁ? ଗରିବ ଦୁଃଖୀ ଲୋକ ସମସ୍ତେ ଚଲବେ। 5ଟା ଗଲେ ଆମେ ଯାଇପାରମୁ, ତମେ ଏକଟି ଆସ, କେମିତି ଯାଇପାରମୁ କହ?
କାରଣ ହେଉଛି ଅଧା ଗଲେ ଅଧା ଯେନ୍ ନାଇଁ ଯିବାର, ହେଥିଲାଗି କେହି ନାଇଁ ଯିବାର। ଯେହେତୁ ସବୁତିକ ଯିବେ ବୋଲେ ଆମେ ବି ସେଠିକି ଯିବୁ। ସବୁ ଚାଷୀ ଯାଆନ୍ତୁ। ବୁଟୁପାଲିରେ ବି ମାର୍କେଟ ହେଉଛି, ଚାରି ଜାଗା ଯେନ୍ ମାର୍କେଟ ହେଉଛି, ସରକାର ସମସ୍ତଙ୍କୁ ନଉ।
ସେ ତ ଜଣାପଡ଼ୁନାହିଁ ତାଙ୍କର ମାନେ କିଛି ମତାମତ ଚାଷୀମାନଙ୍କର। ଏଠି ଯେଉଁଟା ମାନେ ତିଆରି ହେଇଛି କୋଟି କୋଟି ଟଙ୍କାରେ, ଏଇଟା ବସି ମାନେ ଆରାମରେ ବସିପାରିବେ, ବର୍ଷା ଦାଉରୁ ବି ରକ୍ଷା ପାଇପାରିବେ। ତାଙ୍କର ପରିବା ରଖି ମାନେ ବଳିଗଲେ ବି ରଖିବା ଲାଗି ବି ସୁବିଧା ଏଇନେ କରାହେଇଛି। ସେମାନେ କହୁଛନ୍ତି ଯେ ଆମର ମାନେ ଟଲିରେ ନେବା ଆଣିବା ଖର୍ଚ୍ଚଟା କିଏ ଦେବ? ତ ମୋ କହିବା ମତଲବ, ତମେ ଏଠି ଛାଡ଼ିକି ରାତିରେ ଗଲେ ବି କିଛି ଅସୁବିଧା ନାହିଁ।
ଚାଷୀମାନେ ବିନା ଦେୟରେ ବସି ପନିପରିବା ବିକ୍ରି କରିବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ପାନୀୟ ଜଳ ଓ ମାଗଣା ଶୌଚାଳୟର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ବଳକା ପନିପରିବା ରଖିବା ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ମଧ୍ୟ ରହିଛି। ଶୀତଳ ଭଣ୍ଡାର ପାଇଁ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଚାଷୀ ଓ ଗ୍ରାହକଙ୍କ ଖାଇବା ପାଇଁ ସ୍ୱତନ୍ତ୍ର କ୍ୟାଣ୍ଟିନ୍ ମଧ୍ୟ ରହିଛି। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ଚାଷୀମାନେ ଆଦର୍ଶ କୃଷି ବଜାରକୁ ଆସୁନଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି।
ଲୋକମାନଙ୍କର ଖାଇବା ନିମନ୍ତେ ଏଠି ଗୋଟେ କ୍ୟାଣ୍ଟିନ୍ ବି କରାଯାଇଛି। ସେ କ୍ୟାଣ୍ଟିନ୍ ବି ମଧ୍ୟ କେହି ଭଲ ଭାବରେ ଚଲୁନାହିଁ। ବହୁତ ବଢ଼ିଆ ଭାବରେ ତା ପ୍ରିପାରେସନ୍ ଚାଲିଛି, କିନ୍ତୁ ଲୋକ କେହି ଆସୁନାହାନ୍ତି। ମାର୍କେଟକୁ ଲୋକ ଆସିଲା ପାଇଁ ତାଙ୍କର ଯେଉଁ ସବୁ ବ୍ୟବସ୍ଥା ହେଇଛି, ସବୁ ସୁବିଧା ଏଠି କରାଯାଇଛି।
ତାଙ୍କର ପ୍ରତ୍ୟେକ ସୁବିଧା କରିଛୁ, ଯେମିତି ସେମାନେ କମ୍ ଦାମରେ ବିକିବେ ନାହିଁ। ଯଦି ରେଟ୍ କମିଗଲା, ତାହେଲେ ତାଙ୍କ ପାଇଁ ରଖାହେଇଛି 5 ମେଟ୍ରିକ୍ ଟନ୍ର ସୋଲାର ଚାଳିତ ଗୋଟେ କୋଲ୍ଡ ଷ୍ଟୋରେଜ୍। ସେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ସେ ତାପରଦିନ ଥୋଇ ଦେଇକି ତାପରଦିନ ସେ ବିକିବେ। ସେଇଭଳିଆ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ଜାରି ରହିଛି ବର୍ତ୍ତମାନ।
ସବୁ ଅତ୍ୟାଧୁନିକ ସୁବିଧା ସତ୍ତ୍ୱେ ଆଦର୍ଶ କୃଷକ ବଜାରକୁ କାହିଁକି ଆସୁନାହାନ୍ତି ଚାଷୀ? ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।